ପୁରୀ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ବାଟବଣା। ବିଭାଗୀୟ ଅଧିକାରୀଙ୍କ ଲୁଚକାଳି ଖେଳରେ ସହରବାସୀ ଅତିଷ୍ଠ। ପୁରୀ ଭଳି ଏକ ଜାତୀୟ ସ୍ତରର ମାନ୍ୟତା ସମ୍ପନ୍ନ ଜିଲ୍ଲାରେ ସଠିକ ମାତ୍ରାରେ ଆବଶ୍ୟକୀୟ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ଅକୁଣ୍ଠିତ ଅର୍ଥରାଶି ପ୍ରଦାନ କରିଛନ୍ତି। ମାତ୍ର ସରକାରୀ ଅନୁଦାନ ଅର୍ଥ ଆସିବା ପରଠାରୁ ଦାୟିତ୍ୱରେ ଥିବା ଅଧିକାରୀ କାର୍ଯ୍ୟାଳୟରେ କାହାକୁ ଧରାଛୁଆଁ ନ ଦେବା, ଏପରିକି ବିଭିନ୍ନ ଅଞ୍ଚଳରେ ସମସ୍ୟାକୁ ଅଣଦେଖା କରିବା ତୀବ୍ର ଅସନ୍ତୋଷର କାରଣ ପାଲଟିଛି। ପୁରୀ ସହର ଉପକଣ୍ଠ କେତେକ ପଞ୍ଚାୟତ, ବିଭିନ୍ନ ସାହି ବସ୍ତି ଓ ବ୍ୟକ୍ତିଗତ ସମସ୍ୟା ନେଇ ହିତାଧିକାରୀଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧି କାର୍ଯ୍ୟାଳୟକୁ ଯାଉଥିଲେ ମଧ୍ୟ ବାବୁଙ୍କୁ ନ ପାଇ ହତାଶ ହେଉଛନ୍ତି। ଏପରିକି ମୋବାଇଲକୁ ଫୋନ କଲେ କେତେବେଳେ ଫୋନ ବିଜି ତ କେତେବେଳେ ନେଟୱାର୍କ ବିଜି ଶୁଣି ଶୁଣି ଏବେ ସମ୍ପୃକ୍ତ ଅଧିକାରୀଙ୍କ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ପୁରୀ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ଅଧିକାରୀ ଭାବେ ବିକାଶ ଚନ୍ଦ୍ର ସାମଲ ଦୀର୍ଘ ଦିନ ଧରି କାର୍ଯ୍ୟରତ ଅଛନ୍ତି। ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ପୁରୀ ସହର ସମେତ ଉପକଣ୍ଠ ଗ୍ରାମାଞ୍ଚଳ ସମସ୍ୟାର ସୁଧାର ପାଇଁ ସରକାର 500 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। ଏହି ଅନୁଦାନ ଅର୍ଥ ବିନିଯୋଗ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ଏହାକୁ ବିଭାଗୀୟ ଜିଲ୍ଲା ଅଧିକାରୀ ସମ୍ପୂର୍ଣ୍ଣ ଗୁପ୍ତରେ ନିର୍ବାହ କରୁଛନ୍ତି। ହେଲେ 500 କୋଟି ଟଙ୍କାର ଅନୁଦାନ ଅର୍ଥ ଆସିବା ପରଠାରୁ ବିଭାଗୀୟ ଅଧିକାରୀ ଶ୍ରୀ ସାମଲ ମାତ୍ରାଧିକ ଚଳଚଞ୍ଚଳ ହୋଇଉଠିଛନ୍ତି। କାର୍ଯ୍ୟାଳୟରେ ବାବୁଙ୍କ ଚେୟାର ଖାଲି ରହୁଥିବା ବେଳେ ଅଧିକାଂଶ ସମୟ ନିଜ କ୍ୱାର୍ଟରରେ ଅଜଣା ବ୍ୟକ୍ତି ବିଶେଷଙ୍କ ସହ ମନ୍ତ୍ରଣା କରୁଥିବା ଦେଖାଯାଉଛି। କାର୍ଯ୍ୟାଳୟରେ ବାବୁଙ୍କ ଅନୁପସ୍ଥିତି ସମ୍ପର୍କରେ ପିଅନକୁ ପଚାରିଲେ ଉତ୍ତର ମିଳେ, ବାବୁ ହେଡକ୍ୱାର୍ଟର ଯାଇଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କୁ ଦେଖା କରିବାକୁ ଭୁବନେଶ୍ୱର ଯାଇଛନ୍ତି, ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଛନ୍ତି। ମାତ୍ର କେବେ ବି କୌଣସି ଅଞ୍ଚଳକୁ ଯିବା, କ୍ଷେତ୍ର ଅନୁଧ୍ୟାନ କରିବା ବା ଲୋକଙ୍କ ଅଭିଯୋଗ ଶୁଣାଣି କରୁଥିବା ଦେଖିବାକୁ ମିଳେ ନାହିଁ। ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ବିଛା କାର୍ଯ୍ୟରେ ଅଧିକାରୀ ଜଣକ ମାତ୍ରାଧିକ ବ୍ୟସ୍ତ ରହୁଥିବା ଯୋଗୁଁ କାର୍ଯ୍ୟାଳୟରେ ସମୟ ଦେଇପାରୁନଥିବା କୁହାଯାଉଛି। ପାଇପ୍ ବିଛା ଟେଣ୍ଡର ସରିଗଲାଣି, କଚ୍ଛପ ଗତିରେ ପାଇପ୍ ବିଛା କାର୍ଯ୍ୟ ଜାରି ରହିଛି। ଅଦ୍ୟାବଧି ଧାର୍ଯ୍ୟ ପାଇପ୍ ବିଛା କାର୍ଯ୍ୟରେ 20% ମଧ୍ୟ ହୋଇନଥିବା ଜଣାପଡ଼ିଛି। ନିଜକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଖାସ୍ ଲୋକ ପରିଚୟ ଦେଇ କୌଣସି ଗଣମାଧ୍ୟମକୁ ଧରାଛୁଆଁ ଦେଉନଥିବା ଅଧିକାରୀ ଜଣକ ଏବେ ବିଭିନ୍ନ ମହଲରେ ସନ୍ଦେହ ଘେରରେ ରହିଛନ୍ତି। ବିଭାଗୀୟ ମନ୍ତ୍ରୀ ଓ ବିଭାଗୀୟ ରାଜ୍ୟ ମୁଖ୍ୟ ଯନ୍ତ୍ରୀ ପୁରୀକୁ ଆସିଥିବା ଅନୁଦାନ ଅର୍ଥର ବିନିଯୋଗ ଏବଂ ଜିଲ୍ଲା ଦାୟିତ୍ୱରେ ଥିବା ତଥାକଥିତ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଓ ସ୍ୱଚ୍ଛତା ତଦନ୍ତ କରିବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।